ତ ଫାଇନାଲ୍ ତାହେଲେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବୁଲି ସାରିଛି ସାତଟା ମେଢ଼। ସାତଟା ଖୁଦୁରୁକୁଣୀ ମେଢ଼ ବୁଲି ସାରିଲା ପରେ ଆସିଯାଇଛି ପୁଣି, ଦେଖିପାରୁଥିବେ, ନମ୍ବର 5, 3, 8 ନମ୍ବର ମେଢ଼। ତାହେଲେ ଠିକ୍ ଅଛି, ଚାଲନ୍ତୁ ସାଙ୍ଗମାନେ, ଯିବା, ବୁଲିବା, ପୁଣି ଦେଖିବା କେମିତି ଠାକୁର ହେଇଛନ୍ତି। ସଜାସଜି ଦେଖିଲେ ଲାଗୁଛି ବଢ଼ିଆ ହେଇଛନ୍ତି ବୋଲି।
DJ Shiva. Mixed by DJ MKS.
ମେଢ଼ ନମ୍ବର 8। ତ ଯିବା ଏବେ 9କୁ। 9 ନମ୍ବର ମେଢ଼ ପଛରେ ଦେଖିପାରୁଥିବେ। ଯିବା 9 ନମ୍ବର ମେଢ଼।
Mixed by DJ MKS. Bulandshahr.
ବସ ଭାଇ। ତ ଫାଇନାଲ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି 9 ନମ୍ବର ମେଢ଼କୁ, ଦେଖିପାରୁଥିବେ।
Mixed by
9 number ମେଢ଼।
Mixed by DJ MKS.
ମେଢ଼ ନମ୍ବର 9 ଦେଖିପାରୁଥିବେ। ତାହେଲେ ସାଙ୍ଗମାନେ, ମୁଁ 9 ନମ୍ବର ମେଢ଼ ବି ବୁଲି ସାରିଛି। ଏବେ 10 ନମ୍ବର ମେଢ଼ ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ ସଜାସଜି। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, 10 ନମ୍ବର ମେଢ଼କୁ ମୁଁ ଚାଲିଛି। ମଣିଜଙ୍ଗ ଗାଁ ଭିତରେ ଆଜି ବୁଲୁଛି। ଦେଖିପାରୁଥିବେ, 11 ନମ୍ବର ମେଢ଼ର ଟିକେ ଡେକୋରେସନଟା ଟିକେ ଭଲ ଲାଗୁଛି, ତ ସେଥିପାଇଁ ଭିଡ଼ିଓଟା ଆଉ ଟିକେ ଜାରି ରହିବ। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 11ଟା ମେଢ଼ ବୁଲି ସାରିଲିଣି। 11 ନମ୍ବର ମେଢ଼। ବହୁତ ଗରମ ହେଉଛି, ଝାଳ ପ୍ରବଳ ବାହାରୁଛି, ଗାଧେଇ ପଡ଼ିଲିଣି ପୁରା ଝାଳରେ। 11ଟା ମେଢ଼ ବୁଲି ସାରିଲିଣି, ଆହୁରି ବୁଲିବି, ଯେତେ ବୁଲିବି ଆପଣମାନଙ୍କୁ ଦେଖେଇବି। ବଢ଼ିଆ ହେଇଛନ୍ତି, ସୁପର। ସଜାସଜି ବଢ଼ିଆ ହେଇଛି। 11ଟା ମେଢ଼ ବୁଲି ସାରିଲିଣି। ଠିକ୍ ଅଛି, 12 ନମ୍ବର ମେଢ଼କୁ ଯିବା, ଦେଖିବା ସେଠି ବି କେମିତି ହେଇଛନ୍ତି। 11ଟା ମେଢ଼ ବୁଲି ସାରିଲୁଣି, କିନ୍ତୁ 11ଟା ମେଢ଼ ସବୁଥିରେ ଭୋଗ ଖାଇବା ମିଳୁଛି। ତ ପ୍ରକାଶ ଏବେ 11 ନମ୍ବର ମେଢ଼ର ଭୋଗ ଖାଉଛି। ଶଳାଟା ଲୋଭିଟା, ପ୍ରକାଣ୍ଡ ଲୋଭି। ତାହେଲେ ଠିକ୍ ଅଛି, 12 ନମ୍ବର ମେଢ଼କୁ ଯିବା। Let's go. ତ ଫାଇନାଲ୍ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ବର୍ତ୍ତମାନ 12 ନମ୍ବର ମେଢ଼। 12ଟା ମେଢ଼ ବୁଲି ସାରିଲିଣି। ତ ଫାଇନାଲ୍ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା 12 ନମ୍ବର ମେଢ଼ ବୁଲିବାର। ଠାକୁର ବଢ଼ିଆ ହେଇଛନ୍ତି। 13 ନମ୍ବର ମେଢ଼କୁ ଯିବା। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଆସିଯାଇଛି 13 ନମ୍ବର ମେଢ଼। ଦେଖିପାରୁଥିବେ, ସଜାସଜି ବଢ଼ିଆ ହେଇଛନ୍ତି। ଦୂରରୁ ଯାହା ଲାଗୁଛି ଠାକୁର ଗଜବ ହେଇଛନ୍ତି, ପୁରା ମସ୍ତ ହେଇଛନ୍ତି। ତ ତାହେଲେ ଚାଲନ୍ତୁ ଦେଖିବା ପାଖରେ କେମିତି ହେଇଛନ୍ତି। ସଜାସଜି ତ ଦେଖିପାରୁଥିବେ ଆପଣମାନେ, ବଢ଼ିଆ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, 13 ନମ୍ବର ମେଢ଼ରେ ସଜାସଜି ବଢ଼ିଆ ହେଇଛି, ଠାକୁର ବି ବଢ଼ିଆ ହେଇଛନ୍ତି। ପ୍ରକାଶ ବର୍ତ୍ତମାନ ଫଟୋ ଉଠାଇବାରେ ବ୍ୟସ୍ତ ଅଛି। ପୂଜା ଚାଲିଛି, କୀର୍ତ୍ତନ ବି ଏପଟେ ଚାଲିଛି, ଦେଖିପାରୁଥିବେ କୀର୍ତ୍ତନ ଚାଲିଛି।
ଫାଇନାଲି ସାଙ୍ଗମାନେ, ମୁଁ ଏବେ ଚାଲିଛି 14 ନମ୍ବର ମେଢ଼ ଆଡ଼କୁ। ଦେଖିବା ସେଠାରେ କେମିତି ଠାକୁର ହେଇଛନ୍ତି। ତ ଦେଖିପାରୁଥିବେ, 14 ନମ୍ବର ମେଢ଼ର ସଜାସଜି ତ ପୁରା ଗଜବ ଲାଗୁଛି, ପୁରା ଧାସୁ। ତ ଠାକୁର କେମିତି ହେଇଛନ୍ତି ଯାଇ ଭିତରେ ଦେଖିବା। ସଜାସଜିଟା ବଢ଼ିଆ ହେଇଛି। ତ ଫାଇନାଲି ଠାକୁର 14 ନମ୍ବର ମେଢ଼ ଗଜବ ମସ୍ତ ହେଇଛନ୍ତି, ଦେଖିପାରୁଥିବେ। ସଜାସଜି ବଢ଼ିଆ ହେଇଛି। ତ ତାହେଲେ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଉଛି 14 ନମ୍ବର ମେଢ଼ର ଗେଟ୍, ବଢ଼ିଆ ହେଇଛି। ପ୍ରକାଶ ସେଠି ସାଇକେଲ ନେଇକି ଆସୁଛି, ଦେଖିପାରୁଥିବେ, ମସ୍ତ ହେଇଛି। ତ ଫାଇନାଲି ତାହେଲେ ସାଙ୍ଗମାନେ, ଆମେ ଅଲରେଡ଼ି 14ଟା ମେଢ଼ ମୁଁ ବୁଲି ସାରିଛି। ତ ବୁଲି ବୁଲି ବହୁତ ବୋରିଂ ହେଇସାରିଲେଣି, ଝାଳ ଫାଳ ବୋହି ପୁରା ଓଦା ହେଇଗଲାଣି ଦେହ ହାତ। ତ ତାହେଲେ ଠିକ୍ ଅଛି, ମୁଁ ଏବେ ଟିକେ ବର୍ତ୍ତମାନ ଭାବିଛି ଟିକେ ଚାଉମିନ ଖାଇବି। ବସେ ଦେଖୁଥିବେ, ଆମର ହୀରାଇ ଚାଉମିନ ବନାଉଛନ୍ତି, ବଢ଼ିଆ ଚାଉମିନ ବନାନ୍ତି। ତ ଦେଖିପାରୁଥିବେ, ତାଙ୍କ ଦୋକାନ ବନ୍ଦ ପଡ଼ିଥିଲା, ଏବେ ପୂଜା ପାଇଁ ଏଠିକି ନେଇ ଆସିଛନ୍ତି। ତ ତାହେଲେ ଠିକ୍ ଅଛି, ଆମେ ଟିକେ ଚାଉମିନ ଖାଇବା। ତ ବହୁତ ଗରମ ହେଲାଣି। ଦେଖିବା, ଏଇ ହୀରାଇ ଚାଉମିନ ତିଆରି କରୁଛନ୍ତି। 14ଟା ମେଢ଼ ବୁଲିଲି, କହୁଛନ୍ତି 16ଟା ମେଢ଼, ଆଉ ଦୁଇଟା କେଉଁଠି ରହିଯାଇଛି ମୁଁ ଜାଣିପାରୁନି। ତ ପଛରେ ଆସିକି ଦେଖିକି ବୁଲି ପଳେଇବି। ଆଉ ଜାଣିପାରିଲିନି ତା ଭିତରେ କେଉଁଠି କନ୍ଦିରେ ରହିଗଲା, କ'ଣ କରିବା ଆଉ। ତ କାରଟା ଗଲା ଟିକେ ସାଢ଼େ ଅନେଇଦେଲି। ତ ତାହେଲେ ଠିକ୍ ଅଛି, ଦେଖିପାରୁଥିବେ, ହୀରାଇ ଚାଉମିନ ବନାଉଛନ୍ତି। ତ ତାହେଲେ ବର୍ତ୍ତମାନ ଏବେ ଚାଉମିନ ତିଆରି ଚାଲିଛି, ପିଆଜ କଟା ବି ଚାଲିଛି। ଟିକେ ଚାଉମିନ ଖାଇବା, ତାପରେ ଘରକୁ ଯିବା। ଭାଇ ଆମର ହସୁଛନ୍ତି, ଜାଣିଗଲେଣି ଅଲରେଡ଼ି ଭ୍ଲଗ୍ କରୁଛନ୍ତି ବୋଲି। ତ ତାହେଲେ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଚାଉମିନ ଆସିଯାଇଛି। ଓ ମୁଁ ଖାଇଲେଣି, ତାକୁ ଭୋକ କଲାଣି। ବର୍ତ୍ତମାନ ମୁଁ ବି ଖାଇବି। ତ ଖାଇକି ଆମେ ଘରକୁ ଯିବୁ ଦୁଇ ଜଣ। ବହୁତ ବୁଲା ହେଇସାରିଲାଣି। ଖାଉଛୁ କଣ ଏମିତି? ତ ଫାଇନାଲ୍ ତାହେଲେ ସାଙ୍ଗମାନେ, ମୁଁ ବର୍ତ୍ତମାନ ବୁଲି ଯାଇଛି ମଣିଜଙ୍ଗ ଗାଁର ପୁରା 14ଟା ମେଢ଼। ତ ତାହେଲେ ବଢ଼ିଆ ଲାଗିଲା। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି କେଉଁଠି ଭିଡ଼ିଓ ଟିକେ ଭୁଲ ରହିଯାଇଥାଏ, ତାହେଲେ କ୍ଷମା କରିଦେବେ। ତ ତାହେଲେ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା କିନ୍ତୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ତାହେଲେ ଚ୍ୟାନେଲରେ ନୂଆ ହେଲେ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରି ପୁରା ଉଡ଼େଇ ଦେବେ। ତ ତାହେଲେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।